ନମସ୍କାର। ଏ ଭିଡ଼ିଓର ଟପିକ୍ ହେଉଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ସେଣ୍ଟେନ୍ସ ବିଷୟରେ ଆପଣଙ୍କୁ କହିଛି, କିନ୍ତୁ ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଯେ ସେଣ୍ଟେନ୍ସର କ'ଣ କ'ଣ ଟାଇପ୍ସ ସବୁ ରହିଛି। ପ୍ରଥମେ ଆସନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା। ମୁଁ ଏଠି କିଛି ଏକ୍ଜାମ୍ପଲ୍ସ ନେଇଛି, ଯେମିତିକି he goes to cinema, he went to cinema, he may write an essay, he might write an essay, he is writing an essay, he was writing an essay, I saw him writing an essay, I like the food cooked by my mother. ତେଣୁ ଏଇ ସବୁ ଏକ୍ଜାମ୍ପଲ୍ସ ମୁଁ ଏଠି ନେଇଛି। ଏହି ଏକ୍ଜାମ୍ପଲ୍ ସବୁରେ goes, went, may, might, is, was, saw, like ଇତ୍ୟାଦି। ତେଣୁ ଏଇ ସବୁ ଯେଉଁ ୱାର୍ଡ ସବୁ ରହିଛି, ଏ ବାକ୍ୟ ଗୁଡ଼ିକରେ ଏଇ ୱାର୍ଡ ସବୁ ଟେନ୍ସ ଧାରଣ କରିଛନ୍ତି ବା ଟେନ୍ସ ଏହାଦ୍ୱାରା ଡିଫାଇନ୍ ହେଉଛି ଏବଂ ଟେନ୍ସ ବଦଳିବା ଅନୁସାରେ ଏହି ସବୁ ୱାର୍ଡ ସବୁ ବାକ୍ୟରେ ଚେଞ୍ଜ ହୋଇଥାଏ। ଏହି ୱାର୍ଡସ୍ ଗୁଡ଼ିକୁ କ'ଣ କୁହାଯାଏ ନା ଫାଇନାଇଟ୍ ଭର୍ବ କୁହାଯାଏ। ପ୍ରତ୍ୟେକ ବାକ୍ୟରେ ଅତି କମରେ ଗୋଟିଏ ଫାଇନାଇଟ୍ ଭର୍ବ ରହିଥାଏ। ତେଣୁ ପ୍ରତ୍ୟେକ ବାକ୍ୟରେ ଅତି କମରେ ଗୋଟିଏ ଫାଇନାଇଟ୍ ଭର୍ବ ରହିଥିବ। ବର୍ତ୍ତମାନ ଆସନ୍ତୁ ସେଇ ସେମ୍ ଏକ୍ଜାମ୍ପଲରେ ଅନ୍ୟ କିଛି ୱାର୍ଡସ୍ ଦେଖିବା, ଯେଉଁଗୁଡ଼ାକୁ ମୁଁ ଏଠି ରେଡ୍ କଲରରେ ମାର୍କ କରିଛି, ରାଇଟ୍, ରାଇଟିଂ, କୁକଡ ଇତ୍ୟାଦି। ତେଣୁ ଏଇସବୁ ୱାର୍ଡସ୍ କ'ଣ ନା ଏମାନଙ୍କ ଦ୍ୱାରା ଟେନ୍ସ ଡିଫାଇନ୍ ହେଉନାହିଁ ବା ଏମାନେ ଟେନ୍ସ ଧାରଣ କରିନାହାନ୍ତି। ଏଇସବୁ ୱାର୍ଡକୁ କ'ଣ କୁହାଯାଏ ନା ଇନଫାଇନାଇଟ୍ ଭର୍ବ। ତେଣୁ ଗୋଟେ ବାକ୍ୟରେ ଫାଇନାଇଟ୍ ଭର୍ବ ଏବଂ ଇନଫାଇନାଇଟ୍ ଭର୍ବ ରହିଥାଏ। କିଛି ବାକ୍ୟରେ କେବଳ ଫାଇନାଇଟ୍ ଭର୍ବ ଥାଏ ଏବଂ କିଛି ବାକ୍ୟରେ ଦୁଇଟା ସାରା ଥାଏ। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଜାଣିବା ପୂର୍ବରୁ ଫାଇନାଇଟ୍ ଭର୍ବ, ଇନଫାଇନାଇଟ୍ ଭର୍ବ କ'ଣ ତାହା ଜାଣିଥିବା ଦରକାର। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ସେସବୁ କହିଦେଲି। ବର୍ତ୍ତମାନ ଦେଖନ୍ତୁ, ସେଣ୍ଟେନ୍ସ ହେଉଛି ତିନି ପ୍ରକାରର। ପ୍ରଥମେ ଆସୁଛି ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ଏବଂ ଶେଷରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ପ୍ରଥମେ ଆସନ୍ତୁ ଦେଖିବା ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ଫାଇନାଇଟ୍ ଭର୍ବ ଥାଏ, ତାହାକୁ ସରଳ ବାକ୍ୟ ବା ସିମ୍ପଲ ସେଣ୍ଟେନ୍ସ କୁହାଯାଏ। ଏକ୍ଜାମ୍ପଲ୍ସ ଦେଖନ୍ତୁ, the boy is intelligent, is the boy intelligent, be careful, how intelligent the boy is. ତେଣୁ ଏସବୁ ବାକ୍ୟରେ ଦେଖନ୍ତୁ, ପ୍ରଥମ ବାକ୍ୟରେ is, second ବାକ୍ୟରେ ମଧ୍ୟ is, third ବାକ୍ୟରେ ବି, ଫୋର୍ଥ ବାକ୍ୟରେ is. ତେଣୁ ଏଇସବୁ ଫାଇନାଇଟ୍ ଭର୍ବସ୍ ରହୁଛି। ତେଣୁ ଏଇସବୁ ସେଣ୍ଟେନ୍ସ ସବୁ ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟ। ସିମ୍ପଲ ସେଣ୍ଟେନ୍ସକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଡିକ୍ଲାରେଟିଭ ସେଣ୍ଟେନ୍ସ ବା ଉକ୍ତିସୂଚକ ବାକ୍ୟ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ, ଇମ୍ପେରେଟିଭ ସେଣ୍ଟେନ୍ସ ବା ଅନୁଜ୍ଞା ସୂଚକ ବାକ୍ୟ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ଆସନ୍ତୁ ପ୍ରତ୍ୟେକ ବାକ୍ୟ ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା। ପ୍ରଥମେ ଆସିଛି ଡିକ୍ଲାରେଟିଭ ସେଣ୍ଟେନ୍ସ। ଯେଉଁ ବାକ୍ୟରେ କୌଣସି statement, fact, opinion, intention, purpose ଇତ୍ୟାଦି ବିଷୟରେ କୁହାଯାଇଥାଏ ଏବଂ ବାକ୍ୟଟି ଏକ ଫୁଲ ଷ୍ଟପ୍ରେ ଶେଷ ହୋଇଥାଏ, ସେ ସବୁକୁ ଡିକ୍ଲାରେଟିଭ ସେଣ୍ଟେନ୍ସ କୁହାଯାଏ। ତେଣୁ ଆପଣ ଦୈନନ୍ଦିନ ଜୀବନରେ ୟୁଜ୍ କରୁଥିବା ମ୍ୟାକ୍ସିମମ୍ ସେଣ୍ଟେନ୍ସ ସବୁ ଏହି ଡିକ୍ଲାରେଟିଭ ସେଣ୍ଟେନ୍ସ ହିଁ ହୋଇଥିବ। ଦେଖନ୍ତୁ, ଏକ୍ଜାମ୍ପଲ ଏଠି କିଛି ନେଇଛି ମୁଁ। The cuckoo sings in spring, Mr. Das teaches English, the story seems very interesting, he is going to sell his car after Holi. ତେଣୁ ଏଇସବୁ ସେଣ୍ଟେନ୍ସରେ ଦେଖନ୍ତୁ, ଗୋଟିଏ ଫାଇନାଇଟ୍ ଭର୍ବ ରହିଛି ଏବଂ ଏହା କିଛି ଗୋଟେ ଷ୍ଟେଟମେଣ୍ଟ, କିଛି ଗୋଟେ ଫ୍ୟାକ୍ଟ, ଓପିନିଅନ, ଇଣ୍ଟେନସନ ଇତ୍ୟାଦି ବିଷୟରେ କହୁଛି। ତେଣୁ ଏଇସବୁ ବାକ୍ୟ ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ। ଯେମିତି ମୁଁ କହିଲି ଯେ ଆମେ ଦୈନନ୍ଦିନ ଜୀବନରେ ମ୍ୟାକ୍ସିମମ୍ ସେଣ୍ଟେନ୍ସ ଏଇ ଡିକ୍ଲାରେଟିଭ ସେଣ୍ଟେନ୍ସ ୟୁଜ୍ କରିଥାଉ। ତେଣୁ ଏଥିରେ ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବା ଡିଫରେଣ୍ଟ ପ୍ୟାଟର୍ନର ସେଣ୍ଟେନ୍ସ ରହିଛି। ଆସନ୍ତୁ ସେସବୁ ଦେଖିବା। ଏଥିରେ ମେନଲି ଚାରିଟି ପ୍ୟାଟର୍ନ ରହିଛି, SV, SVO, SVOO, SVC। ଆସନ୍ତୁ ପ୍ରତ୍ୟେକ ପ୍ୟାଟର୍ନ ବିଷୟରେ କିଛି ଏକ୍ଜାମ୍ପଲ ସହିତ ଦେଖିବା। ପ୍ରଥମେ ଆସିଛି SV ବା ସବଜେକ୍ଟ ପ୍ଲସ୍ ଭର୍ବ। ଏଠି ଏକ୍ଜାମ୍ପଲ ଦେଖନ୍ତୁ, the boy came, the wind blows. ଏଠି ଦେଖନ୍ତୁ, the boy came, the boy ହେଉଛି ସବଜେକ୍ଟ ଏବଂ ଭର୍ବ ହେଉଛି କେମ୍। ସେଇଭଳିଆ ଦ ୱିଣ୍ଡ ହେଉଛି ସବଜେକ୍ଟ ଏବଂ ଭର୍ବ ହେଉଛି ବ୍ଲୋଜ୍। ଦେଖନ୍ତୁ, କେବଳ ସବଜେକ୍ଟ ଏବଂ ଭର୍ବ ନେଇକି ସେଣ୍ଟେନ୍ସ ତିଆରି ହୋଇଛି। ତେଣୁ ଏଇସବୁ SV ପ୍ୟାଟର୍ନରେ ସେଣ୍ଟେନ୍ସ। ନେକ୍ସଟ ଆସୁଛି SVO, subject, verb ଏବଂ ଅବଜେକ୍ଟ।
ଏକ୍ଜାମ୍ପଲ୍ସ ଦେଖନ୍ତୁ, "He answered the questions." "I will sell my car." ତେଣୁ ଏ ଏକ୍ଜାମ୍ପଲ୍ସରେ ଦେଖନ୍ତୁ, କେବଳ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟ ରହିଛି। ଏ ଭର୍ବ ତଳେ ଭର୍ବ ରହୁଛି କ'ଣ ନା ହେଲ୍ପିଂ ଭର୍ବ ପ୍ଲସ୍ ଭର୍ବ ମିଶିକି କିଛି ସେଣ୍ଟେନ୍ସରେ ରହିଥାଏ। ଯେମିତି ସେକେଣ୍ଡ ସେଣ୍ଟେନ୍ସରେ will ହେଉଛି ହେଲ୍ପିଂ ଭର୍ବ ଏବଂ ସେଲ୍ ହେଉଛି ଭର୍ବ, ଯେଉଁଟାକି କମନଲି ଭର୍ବ କୁହାଯାଇଛି। ତେଣୁ ଏହା ହେଉଛି SVO pattern. Next ହେଉଛି SVOO ବା subject plus verb plus direct object plus indirect object. ତେଣୁ ଏଠି ଏକ୍ଜାମ୍ପଲ ଦେଖନ୍ତୁ, "The teacher gave me a book." "He is riding my bicycle." ତେଣୁ ଏଇସବୁ ଏକ୍ଜାମ୍ପଲରେ ଦେଖନ୍ତୁ, ଏ ବୁକ୍ ବାଇସାଇକେଲ ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଆଣ୍ଡ ମି, ମାଇ ଏସବୁ ହେଉଛି ଡାଇରେକ୍ଟ ଅବଜେକ୍ଟ। ତେଣୁ ଏ ବାକ୍ୟରେ ଦୁଇଟି ଅବଜେକ୍ଟ ରହିଥାଏ। ତେଣୁ ଏଇ ଟାଇପ୍ର ବାକ୍ୟକୁ SVOO ପ୍ୟାଟର୍ନର ଡିକ୍ଲାରେଟିଭ ସେଣ୍ଟେନ୍ସ କୁହାଯାଏ। ନେକ୍ସଟ ଆସିଛି SVC ବା subject plus verb plus complement. Example ଦେଖନ୍ତୁ, "He is a doctor." "I was a student." ତେଣୁ ଏ କ୍ଷେତ୍ରରେ ଦେଖନ୍ତୁ, ସବଜେକ୍ଟ, ଭର୍ବ ରହୁଛି ଏବଂ ଗୋଟେ କମ୍ପ୍ଲିମେଣ୍ଟ ରହୁଛି, ଯେଉଁଟାକି ସବଜେକ୍ଟ ବିଷୟରେ କହୁଛି। ତେଣୁ ଏଇ ଟାଇପ୍ର ସେଣ୍ଟେନ୍ସକୁ SVC ପ୍ୟାଟର୍ନର ଡିକ୍ଲାରେଟିଭ ସେଣ୍ଟେନ୍ସ କୁହାଯାଏ। ସିମ୍ପଲ ସେଣ୍ଟେନ୍ସର ନେକ୍ସଟ ଟାଇପ୍ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ତ ଯେଉଁ ବାକ୍ୟ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ, ତାହାକୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କୁହାଯାଏ। ଏ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଦୁଇ ପ୍ରକାରର, ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଏବଂ WH questions. Yes or no କ୍ୱେଶ୍ଚନର ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, "Do you know English?" ତେଣୁ ଏହାର ଆନ୍ସର ଆପଣ କ'ଣ ଦେବେ? ୟେସ୍ ଅର୍ ନୋ। ତେଣୁ ଏଇ ଟାଇପ୍ର ଯେଉଁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ରହୁଛି, ତାହାକୁ yes or no question sentence କୁହାଯାଇଥାଏ। ସେଭଳିଆ WH question କ'ଣ ନା ଯଦି ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ WH words, ଆମର ଯେଉଁ ନଅଟି WH words ରହିଛି, ତାହାକୁ ୟୁଜ୍ କରିକି ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଫର୍ମ କରାଯାଇଥିବ, ତାହେଲେ ତାକୁ WH question sentence କୁହାଯାଏ। Example, "What is your name?" ଏଇଭଳିଆ ଅନ୍ୟ ସବୁ WH words ରହିଛି ଏବଂ ସେସବୁକୁ ୟୁଜ୍ କରି ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ତିଆରି କରିଥାଉ। ଏଇ WH words କେମିତି ୟୁଜ୍ କରାଯିବ, ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ମୋର ଅଛି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେଟାକୁ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଇଜି ହେବ ବୁଝିବା ପାଇଁ। ନେକ୍ସଟ ଆସୁଛି ଇମ୍ପେରେଟିଭ ସେଣ୍ଟେନ୍ସ ବା ଅନୁଜ୍ଞା ସୂଚକ ବାକ୍ୟ। ଏହି ବାକ୍ୟ ସବୁକୁ order, request, command, advice, prayer, instruction, warning, good wishes, suggestion ଇତ୍ୟାଦି ଦେବା ପାଇଁ ଏହିସବୁ ବାକ୍ୟ ୟୁଜ୍ କରାଯାଇଥାଏ। ତ ଏହିସବୁ ବାକ୍ୟରେ ସବଜେକ୍ଟକୁ ବ୍ୟକ୍ତ କରାଯାଏ ନାହିଁ ବା ସବଜେକ୍ଟ ଏଥିରେ ଉଜ୍ଜ୍ୟ ରହିଥାଏ। ଏକ୍ଜାମ୍ପଲ ଦେଖନ୍ତୁ, "Shut up," "Stand up," "Be careful," "Beware of dog," "Please forgive me," "Go ahead," "Let's go." ତେଣୁ ଏହିସବୁ ସେଣ୍ଟେନ୍ସରେ ଦେଖନ୍ତୁ, ଏସବୁକୁ ରିକ୍ୱେଷ୍ଟ କରାଯାଉଛି, ଅର୍ଡର କରାଯାଉଛି ବା କିଛି ଗୋଟେ ଯେଉଁ ଉପରେ ସବୁ ପଏଣ୍ଟସ୍ କହିଲି, ସେଇ ପଏଣ୍ଟ ସବୁ ଏଥିରେ ଏକ୍ସପ୍ଲେନ୍ କରାଯାଉଛି ଏବଂ ଏଥିରେ ସବଜେକ୍ଟ, ସବୁ ବାକ୍ୟରେ ସବଜେକ୍ଟ ଉଜ୍ଜ୍ୟ ରହୁଛି। ତେଣୁ ଏହିସବୁ ବାକ୍ୟକୁ ଇମ୍ପେରେଟିଭ ସେଣ୍ଟେନ୍ସ କୁହାଯାଏ। ସିମ୍ପଲ ସେଣ୍ଟେନ୍ସର ଶେଷ ଟାଇପ୍ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ଏହି ବାକ୍ୟ ଗୁଡ଼ିକ ଏମ୍ପାଥେଟିକ୍ ୱେରେ ଆଶ୍ଚର୍ଯ୍ୟ, ପ୍ରଶଂସା, ଦୁଃଖ ଏବଂ ଅନ୍ୟ ଭାବନା ପ୍ରକାଶ କରିବା ପାଇଁ ୟୁଜ୍ କରାଯାଇଥାଏ। ଏମ୍ପାଥେଟିକ୍ we ମାନେ ହେଉଛି ଗୋଟେ ସହାନୁଭୂତିକ ଅନୁସାରେ ଆପଣ ଯଦି ଆଶ୍ଚର୍ଯ୍ୟ, ପ୍ରଶଂସା, ଦୁଃଖ ଇତ୍ୟାଦି ପ୍ରକାଶ କରନ୍ତି, ତାହେଲେ ସେଇ ସବୁ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଇଥାଏ। ଏହି ବାକ୍ୟ ଗୁଡ଼ିକ ସାଧାରଣତଃ ହାଉ କିମ୍ବା ହ୍ୱାଟ୍ରୁ ଆରମ୍ଭ ହୋଇଥାଏ ଏବଂ ବାକ୍ୟ ଶେଷରେ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ଲାଗିଥାଏ। ଏକ୍ଜାମ୍ପଲ ଦେଖନ୍ତୁ, "What a clever boy he is." "What a beautiful flower." "How beautiful the sky is." ତେଣୁ ଏଇ ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ, ଏସବୁ ହ୍ୱାଟ୍ କିମ୍ବା ହାଉରୁ ଷ୍ଟାର୍ଟ ହେଉଛି ଏବଂ ଶେଷରେ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ଲାଗୁଛି। ତେଣୁ ଏଇ ଟାଇପ୍ର ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଇଥାଏ। ନେଗେଟିଭ ସେଣ୍ଟେନ୍ସ, ଆମେ ଯେଉଁ ସିମ୍ପଲ ସେଣ୍ଟେନ୍ସର ଯେଉଁ ଚାରିଟା ଫର୍ମ କହିଲି, ସେଥିମଧ୍ୟରୁ ଡିକ୍ଲାରେଟିଭ, ଇଣ୍ଟ୍ରୋଗେଟିଭ ଓ ଇମ୍ପେରେଟିଭ ସେଣ୍ଟେନ୍ସରେ not କିମ୍ବା ନେଭର ଲଗେଇକି ଆମେ ନେଗେଟିଭ ସେଣ୍ଟେନ୍ସ ତିଆରି କରିପାରିବୁ। ଯେମିତି "I eat," "I do not eat." ତେଣୁ ଏଇ ଟାଇପ୍ର ଆମେ ସବୁ ନେଗେଟିଭ ସେଣ୍ଟେନ୍ସ ତିଆରି କରିପାରିବୁ। କିନ୍ତୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କୌଣସି ନେଗେଟିଭ ସେଣ୍ଟେନ୍ସ ତିଆରି କରିହୁଏ ନାହିଁ ବା ତିଆରି ହୁଏ ନାହିଁ। କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ଯେଉଁ ବାକ୍ୟରେ ଦୁଇ ବା ଅଧିକ କ୍ଲଜ୍ କଞ୍ଜକ୍ସନ ଦ୍ୱାରା ଆଡ୍ ହୋଇ ସ୍ୱାଧୀନ ଅର୍ଥ ପ୍ରକାଶ କରେ, ତାହାକୁ ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ କୁହାଯାଏ। ଦେଖନ୍ତୁ, ଦୁଇ ବା ଅଧିକ କ୍ଲଜ୍ ବା ଖଣ୍ଡ ବାକ୍ୟ, ଏହାକୁ ଗୋଟେ କଞ୍ଜକ୍ସନ ଦ୍ୱାରା ଆଡ୍ କରିକି ଗୋଟେ ସ୍ୱାଧୀନ ଅର୍ଥ ପ୍ରକାଶ କରୁଥିବା ଭଳିଆ ବାକ୍ୟକୁ କମ୍ପାଉଣ୍ଡ ସେଣ୍ଟେନ୍ସ କୁହାଯାଏ। ତେଣୁ କମନଲି ୟୁଜ୍ କଞ୍ଜକ୍ସନ୍ସ କ'ଣ ନା and, But, still, yet, either or, neither nor, so, then, for, or, both, and, otherwise, nevertheless, not only but also ଇତ୍ୟାଦି। ଏହିସବୁ କଞ୍ଜକ୍ସନ୍ ୱାର୍ଡ କମନଲି ୟୁଜ୍ କରି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ୟୁଜ୍ ତିଆରି କରିଥାଉ। ଆସନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ୍ସ ଦେଖିବା। The postman rang the bell but no one opened the door. ଏଠି ଦେଖନ୍ତୁ, the postman rang the bell ହେଉଛି ଗୋଟେ କ୍ଲଜ୍ ଆଉ no one opened the door ହେଉଛି ଆଉ ଗୋଟେ କ୍ଲଜ୍ ଏବଂ ବଟ୍ ହେଉଛି ଗୋଟେ କଞ୍ଜକ୍ସନ୍ ଯାହାକୁ ଆଡ୍ କରି ଆମେ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ତିଆରି କରିଛୁ। ସେଇଭଳିଆ the toy is both beautiful and charming. A sentence ଦେଖନ୍ତୁ, the toy is beautiful, the toy is charming. ତେଣୁ ଦୁଇଟି ହେଉଛି ଅଲଗା ଅଲଗା କ୍ଲଜ୍ ଏବଂ ଏହାକୁ ଆମେ କଞ୍ଜକ୍ସନ୍ ଆଡ୍ କରିକି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ତିଆରି କରିଛୁ। ସେଇଭଳି ଅନ୍ୟ କିଛି ଏକ୍ଜାମ୍ପଲ ଦେଖନ୍ତୁ। He is not only honest but also hard working. You must work hard, otherwise you will fail. The time was short, yet we completed the task in time. You may either go to school or study at home, but not to the playground. The book is neither mine nor yours, it is my brother's. ତେଣୁ ଆପଣ ଦେଖିପାରୁଥିବେ ଯେ କିଛି କଞ୍ଜକ୍ସନ୍ ୟୁଜ୍ କରିକି ଆମେ ଦୁଇଟା କ୍ଲଜ୍କୁ ଆଡ୍ କରି କମ୍ପାଉଣ୍ଡ ସେଣ୍ଟେନ୍ସ ତିଆରି କରିଛୁ। ନେକ୍ସଟ ଆସୁଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରିନ୍ସିପାଲ କ୍ଲଜ୍ ଏବଂ ଏକ ବା ଏକାଧିକ ସବଅର୍ଡିନେଟ୍ କ୍ଲଜ୍କୁ ନେଇ ଗଠିତ, ତାହାକୁ ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ କୁହାଯାଏ। ତେଣୁ ଭଲସେ ବୁଝନ୍ତୁ, ଗୋଟେ ପ୍ରିନ୍ସିପାଲ କ୍ଲଜ୍ ଥିବ ଏବଂ ତାପରେ ଏକ ବା ଏକାଧିକ ସବଅର୍ଡିନେଟ୍ କ୍ଲଜ୍ ରହିଥିବ। ଏହି କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଥିବା ସବଅର୍ଡିନେଟ୍ କ୍ଲଜ୍ ତିନି ପ୍ରକାରର। ଗୋଟେ ହେଉଛି ନାଉନ୍ କ୍ଲଜ୍, ଆଉ ଗୋଟେ ହେଉଛି ରିଲେଟିଭ ବା ଆଡଜେକ୍ଟିଭ କ୍ଲଜ୍, ଆଉ ଗୋଟେ ହେଉଛି ଆଡଭର୍ବ କ୍ଲଜ୍। ଆସନ୍ତୁ ଏହା ବିଷୟରେ ଡିଟେଲ୍ସରେ ଦେଖିବା। ନାଉନ୍ କ୍ଲଜ୍, ଏ କ୍ଲଜ୍ ମୂଳରେ how, why, what, whether, that, ତେଣୁ ଏଇସବୁ ଭିତରୁ ଯେକୌଣସି ଗୋଟେ ଆସୁଥିଲେ ତାହାକୁ ନାଉନ୍ କ୍ଲଜ୍ କୁହାଯାଏ। ଦେଖନ୍ତୁ example, who knows how the world was created. ଏଠି ଦେଖନ୍ତୁ, ହୁ ନୋଜ୍ ହେଉଛି ମେନ୍ କ୍ଲଜ୍ ଏବଂ how the world was created ହେଉଛି ସବଅର୍ଡିନେଟ୍ କ୍ଲଜ୍ ଏବଂ ଏହା ହେଉଛି ଗୋଟେ ନାଉନ୍ କ୍ଲଜ୍, ଯେହେତୁ ଏଟା ହାଉ ୱାର୍ଡରୁ ଷ୍ଟାର୍ଟ ହୋଇଛି, ତେଣୁ ଏହାକୁ ନାଉନ୍ କ୍ଲଜ୍ କୁହାଯାଏ। ନେକ୍ସଟ ଆସୁଛି ରିଲେଟିଭ ବା ଆଡଜେକ୍ଟିଭ କ୍ଲଜ୍। ତେଣୁ ଏଇ କ୍ଲଜ୍ର ମୂଳରେ କ'ଣ ଥିବ ନା who, which, whose, whom, when, where, that, ଏଇସବୁ ମଧ୍ୟରୁ ଯେକୌଣସି ଗୋଟେ ଆସିଥିଲେ ତାହାକୁ ରିଲେଟିଭ ବା ଆଡଜେକ୍ଟିଭ କ୍ଲଜ୍ କୁହାଯାଏ। ଏକ୍ସାମ୍ପଲ ଦେଖନ୍ତୁ, the boy who I met yesterday has came here today. ତ ଏଇଠି ଦେଖନ୍ତୁ, the boy has came here today ହେଉଛି main clause, who I met yesterday ହେଉଛି ସବଅର୍ଡିନେଟ୍ କ୍ଲଜ୍ ଏବଂ ଏହା ହେଉଛି ଗୋଟେ ଆଡଜେକ୍ଟିଭ କ୍ଲଜ୍, ଯେହେତୁ ଏହା ହୁ ରୁ ଷ୍ଟାର୍ଟ ହେଇଛି। ସେଭଳିଆ ହୁ, ହ୍ୱିଚ୍ ଏବଂ ଅନ୍ୟ ଯେଉଁ ସବୁ ୱାର୍ଡସ୍ ମୁଁ କହିଲି ସେଇଥିରୁ ଷ୍ଟାର୍ଟ ହେଲେ ସେସବୁକୁ ଆଡଜେକ୍ଟିଭ କ୍ଲଜ୍ କୁହାଯାଏ। ଶେଷରେ ଆସୁଛି ଆଡଭର୍ବ କ୍ଲଜ୍। ତେଣୁ ଏହି କ୍ଲଜ୍ ମୂଳରେ କ'ଣ ଥିବ ନା ଏଇସବୁ ୱାର୍ଡସ୍ ଥିବ, because, since, as, if, so, that, so that, you, unless, although, though, provided that, then, till, until, while, when, before, as soon as, no sooner than. ତେଣୁ ଏଇସବୁ ୱାର୍ଡସରୁ ଷ୍ଟାର୍ଟ ହେଉଥିଲେ ସେ କ୍ଲଜ୍କୁ ଆଡଭର୍ବ କ୍ଲଜ୍ କୁହାଯାଏ। ଏକ୍ସାମ୍ପଲ ଦେଖନ୍ତୁ, the teacher came when I was shouting in the class. ଦେଖନ୍ତୁ, the teacher କେମ୍ ହେଉଛି ମେନ୍ କ୍ଲଜ୍ ଏବଂ when I was shouting in the class ହେଉଛି ସବଅର୍ଡିନେଟ୍ କ୍ଲଜ୍, ଯେଉଁଟାକି ଏଠି ଗୋଟେ ଆଡଭର୍ବ କ୍ଲଜ୍, ଯେହେତୁ ଏହା ଉପରେ ଯେଉଁ ସବୁ ୱାର୍ଡସ୍ କହିଲି ସେଇ ସବୁ ସେଇଥିରୁ ଷ୍ଟାର୍ଟ ହୋଇଛି। ଏବଂ ଏଇ ଆଡଭର୍ବ କ୍ଲଜ୍ରେ ମୁଁ ଯେଉଁ ସବୁ ୱାର୍ଡସ୍ କହିଲି, because, since, age, if ଇତ୍ୟାଦି, ଏଇସବୁ କ'ଣ ନା ଏଇସବୁ time, place, reason, purpose, manner, comparison, condition, concession, ତେଣୁ ଏଇସବୁ ମିନିଂକୁ ଏସବୁ ମିନ୍ କରୁଥିବେ। ବର୍ତ୍ତମାନ ଆସନ୍ତୁ ଏକ୍ସରସାଇଜ ପାଇଁ କିଛି ଓଡ଼ିଆ ସେଣ୍ଟେନ୍ସ ନେବା ଏବଂ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଦେଖିବା। ଯଦିଓ ସେ ଗରିବ ପରିବାରରେ ଜନ୍ମ ହୋଇଥିଲେ, ନିଜର କଠିନ ପରିଶ୍ରମ ଯୋଗୁଁ ସେ ଧନୀ ହୋଇପାରିଲେ। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଏହା ହେଉଛି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ, କାରଣ ଏଠି ଦେଖନ୍ତୁ ଦୁଇଟି କ୍ଲଜ୍ ରହୁଛି। ପ୍ରଥମ ମେଇନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍ ହେଉଛି ଯଦିଓ ସେ ଗରିବ ପରିବାରରେ ଜନ୍ମ ହୋଇଥିଲେ।
ଏବଂ ସବଅର୍ଡିନେଟ୍ କ୍ଲଜ୍ ଆସିଛି ନିଜର କଠିନ ପରିଶ୍ରମ ଯୋଗୁଁ ସେ ଧନୀ ହୋଇପାରିଲେ। ତେଣୁ ଏଇ ଯେଉଁ ସବଅର୍ଡିନେଟ୍ କ୍ଲଜ୍ଟା ରହୁଛି, ତାହା ଦେଖନ୍ତୁ, ସେଇଟା ହେଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, କାରଣ ସେଠି ଦେଖନ୍ତୁ, ନିଜର କଠିନ ପରିଶ୍ରମ ଯୋଗୁଁ ସେ ଧନୀ ହୋଇପାରିଲେ, ଏହା ହେଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା, "Though he was born in a poor family", ଏଇଟା ହେଉଛି ମେନ୍ କ୍ଲଜ୍ ଆସିଗଲା, "Though he was born in a poor family, he became rich because of his hard work." ମୁଁ ଦେଖିଲି ଯେ କେତେକ ଟେବୁଲକୁ ଗୋଟିଏ କୋଣକୁ ପେଲି ଦିଆଯାଇଥିଲା। ଦେଖନ୍ତୁ, ଏହା ମଧ୍ୟ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଏବଂ ଏହାକୁ ଏଥିରେ ଦେଖନ୍ତୁ, ମୁଁ ଦେଖିଲି ହେଉଛି ଗୋଟେ ମେଇନ୍ କ୍ଲଜ୍ ଏବଂ କେତେକ ଟେବୁଲକୁ ଗୋଟିଏ କୋଣକୁ ପେଲି ଦିଆଯାଇଥିଲା ହେଉଛି ଗୋଟେ ସବଅର୍ଡିନେଟ୍ କ୍ଲଜ୍। ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ? I saw that some of the tables were pushed into a corner. ମୁଁ କୋଣରେ ଥିବା ଟେବୁଲ ବାଛିଲି, ସେଥିରେ ବସିଲି ଆଉ ଖବରକାଗଜ ପଢ଼ିଲି। ତ ଏହାକୁ ଦେଖନ୍ତୁ, ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା, I chose the corner table, sat on that and read newspaper.
ତେବେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବିଷୟରେ ତ ଜାଣିଲେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଏ ଭିଡ଼ିଓକୁ ଥରେ ଦୁଇଥର ରିପିଟ୍ କରି ଦେଖନ୍ତୁ ଏବଂ ଓଡ଼ିଆରେ କିଛି ସେଣ୍ଟେନ୍ସ ନେଇ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ ଏବଂ ସେଇ ଟ୍ରାନ୍ସଲେଟେଡ୍ ସେଣ୍ଟେନ୍ସ ସବୁ କେଉଁ ଟାଇପ୍ରେ ଆସୁଛି ସେସବୁକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।